କେରଳରେ କରୋନା ଆତଙ୍କ ଜାରି ରହିଥିବା ବେଳେ ନିଫା ଭାଇରସ ଭୟ ବଢ଼ାଇଛି। କେରଳର କୋଝିକୋଡରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ 12 ବର୍ଷର ବାଳକର ଆଜି ସକାଳୁ ମୃତ୍ୟୁ ହୋଇଯାଇଛି। ବାଳକଟି ନିଫା ଭାଇରସରେ ଆକ୍ରାନ୍ତ ହୋଇଥିବା ସନ୍ଦେହ କରାଯାଉଛି। ନିଫା ଭାଇରସ ଆକ୍ରାନ୍ତ ସନ୍ଦେହ ହେବା ପରେ କେରଳ ସରକାର ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ଆଜି ମଧ୍ୟ ଆଉ ଏକ ବୈଠକ ବସିବାର ଅଛି। ନମୁନାକୁ ମଧ୍ୟ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ପଠାଯାଇଛି। ଏକ କେନ୍ଦ୍ରୀୟ ଟିମ୍ ମଧ୍ୟ ଅନୁଧ୍ୟାନ କରିବାକୁ ଆସୁଛନ୍ତି। 2018ରେ ଏହି ଅଞ୍ଚଳରେ ପ୍ରଥମ ନିଫା ଭାଇରସ ଚିହ୍ନଟ ହୋଇଥିଲା। ସେ ସମୟରେ ନିଫା ଭାଇରସରେ 18 ଜଣ ଆକ୍ରାନ୍ତ ହୋଇଥିବା ବେଳେ 17 ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ କେରଳରେ କରୋନା ଆତଙ୍କ ଯେତେବେଳେ ଜାରି ରହିଛି, ଯେତେବେଳେ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ କେରଳରେ ବଢ଼ିବାକୁ ଲାଗୁଛି, ସେତେବେଳେ ନିଫା ଭାଇରସ ଆହୁରି ଚିନ୍ତା ବଢ଼ାଇ ଦେଇଛି। କେରଳର କୋଝିକୋଡରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ 12 ବର୍ଷର ବାଳକର ଆଜି ସକାଳୁ ମୃତ୍ୟୁ ହୋଇଛି। ବାଳକଟି ନିଫା ଭାଇରସରେ ଆକ୍ରାନ୍ତ ହୋଇଥିବା ସନ୍ଦେହ କରାଯାଉଛି। ତେବେ ନିଫା ଭାଇରସରେ ଆକ୍ରାନ୍ତ ହେବା ପରେ କେରଳ ସରକାର ଉଚ୍ଚସ୍ତରୀୟ ବୈଠକ ମଧ୍ୟ କରିଛନ୍ତି। ଆଜି ମଧ୍ୟ ଆଉ ଏକ ବୈଠକ ବସିବାର ଅଛି। ତେବେ ନମୁନାକୁ ମଧ୍ୟ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ପଠାଯାଇଛି। ଏକ କେନ୍ଦ୍ରୀୟ ଟିମ୍ ମଧ୍ୟ ଅନୁଧ୍ୟାନ କରିବାକୁ ଆସୁଛନ୍ତି। ତେବେ 2018ରେ ଏହି ଅଞ୍ଚଳରେ ପ୍ରଥମ ନିଫା ଭାଇରସ ଚିହ୍ନଟ ହୋଇଥିଲା। ସେ ସମୟରେ ନିଫା ଭାଇରସରେ 18 ଜଣ ଆକ୍ରାନ୍ତ ହୋଇଥିବା ବେଳେ 17 ଜଣଙ୍କର ମୃତ୍ୟୁ ହୋଇଥିଲା। ଆମ ସହିତ ବରିଷ୍ଠ ଚିକିତ୍ସକ ସାମି ସଲିମ ଯୋଡ଼ିଛନ୍ତି। ଡକ୍ଟର ସାମି ସଲିମ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ବର୍ତ୍ତମାନ ଆପଣ ଦେଖନ୍ତୁ, ଯେତେବେଳେ ଦେଶରେ କରୋନା ସଂଖ୍ୟା ହୁଏତ ଟିକେ କମ୍ ଅଛି, କିନ୍ତୁ କେରଳରେ କେଉଁଠି ନା କେଉଁଠି ଅଧିକ ରହୁଛି। କିନ୍ତୁ ଏସବୁ ଭିତରେ ନିଫା ଭାଇରସରେ ଜଣେ ଆକ୍ରାନ୍ତ ହେବା କେମିତି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ଯୋଉ ଭାଇରସ କହୁଛନ୍ତି, ବିଭିନ୍ନ ପ୍ରକାର ଭାଇରସ ଅଛନ୍ତି। ନିଫା ହଉ, ହିଣ୍ଡ୍ରା ହଉ, ଏ ବିଭିନ୍ନ ପ୍ରକାର ଭାଇରସ ବର୍ତ୍ତମାନ ଅଛନ୍ତି। ଆଗରୁ ଆପଣ ଯୋଉ କହୁଥିଲେ, 1999ରୁ ମାଲେସିଆରୁ ନିଫା ଭାଇରସ ଆସିଛି, ନିଫା ବୋଲି ଗୋଟେ ଗାଁରୁ। ତେଣୁ ଏ ଭାଇରସ ଗୁଡା ରହିବେ। କେରଲା ଗୋଟେ ଇଣ୍ଡିଆର ଏମିତି କଣ୍ଟ୍ରି ଆଜ୍ଞା, ସବୁଠୁ ଡେଭଲପଡ ହେଲ୍ଥ ସର୍ଭିସ ହେଲା କେରଲାରେ, ଆଉ ସବୁଠୁ ଭଲ ହେଲ୍ଥ ୱାର୍କର ହେଲେ କେରଲାରେ। ଯୋଉଥିପାଇଁ 2018 ଯୋଉ ଆପଣ ବର୍ତ୍ତମାନ କହୁଥିଲେ ଯେ ନିଫା ଭାଇରସ ହେଇଥିଲା, ଏତେ ସୁନ୍ଦର ସେମାନେ କଣ୍ଟ୍ରୋଲ କରିଦେଇଥିଲେ ସେ ଗୋଟେ ଷ୍ଟେଟ ଭିତରେ ନିଫା ଭାଇରସକୁ। ତେଣୁ ଯେହେତୁ ବର୍ତ୍ତମାନ କରୋନା ଭାଇରସ ବି ଆମ ସହିତ ଅଛି, ତ ନିଫା ଭାଇରସର ଇମ୍ପୋର୍ଟାନ୍ସ ବହୁତ ବଢିଯାଇଛି। ନର୍ମାଲି ସେଇମାନଙ୍କୁ ନିଫା ଭାଇରସ ହୁଏ ଯୋଉମାନେ ଗଛ ଚଢିକି ଫଳ ତୋଳନ୍ତି, ଖାଆନ୍ତି, ଯୋଉଠି ବାଦୁଡି ରୁହନ୍ତି, ବାଦୁଡିଙ୍କ ଅଇଠା ରହିଯାଏ। ତେଣୁ ଗଛ ଚଢିବାକୁ ଯେତେବେଳେ ମନା କରିଦେଲା ସରକାର, କେରଲା ସରକାର, ଦେଖିବେ ବହୁତ ରେଟରେ କମିଗଲା ନିଫା ଭାଇରସ। ତେଣୁକରି ଯୋଉ ଲୋକମାନେ ସେଇ ବୃତ୍ତିର ଲୋକଙ୍କୁ ପର୍ଟିକୁଲାରଲି ହୁଏ ନିଫା ଭାଇରସ ଆକ୍ରାନ୍ତ ହୁଅନ୍ତି। ତେଣୁ ଦେଖିବେ ଏଇଟା ବର୍ତ୍ତମାନ ଏତେ ଇମ୍ପୋର୍ଟାନ୍ସ ନାହିଁ, କାରଣ ତାର ଏଫେକ୍ଟିଭିଟି ଏତେ, ଇନଫେକ୍ଟିଭିଟି ଏତେ ରେଟ୍ ବେଶୀ ନଥାଏ। ସେ ମାଇଲ୍ଡଲି ସ୍ପ୍ରେଡ କରେ, ଲୋକଙ୍କଠୁ ଲୋକଙ୍କୁ ବହୁତ କମ ସ୍ପ୍ରେଡ କରେ। ଯଦି ବି ସ୍ପ୍ରେଡ କରେ, ହଁ, ଘର ଲୋକ ମୁହଁ ଖାଇବା ଏମିତି ସ୍ପ୍ରେଡ କରେ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯେତେବେଳେ ଗଛ ଚଢିବା ଦେଖିବେ ବନ୍ଦ କରିଦେବେ, ଏଟା ଡାଉନ କରିଯିବ କିମ୍ବା ଗୋଟେ ଦିଟା ଲୋକ ଭିତରେ ରେଷ୍ଟ୍ରିକ୍ଟ ହେଇଯିବ। ତ ନିଫା ଭାଇରସ ଗୋଟେ ଭାଇରସ, ଯେମିତି ଅନ୍ୟ ଭାଇରସ ବହୁତ ଅଛନ୍ତି, ଇଏ ରହୁଥିବ, ଜୀବନ ସାରା ରହିବ। କାଁ ଭାଁ ଏମିତି ବାହାରେ, ଯେହେତୁ କେରଲା ଲୋକ ବହୁତ ବାହାରେ ରୁହନ୍ତି, ଫରେନରେ ବହୁତ ରୁହନ୍ତି, ଯିବା ଆସିବା କରନ୍ତି, ତ ତାଙ୍କ ଭିତରେ ଏଇଟା ବେଶୀ ଦେଖାଯାଇଥାଏ। ସେଥିରେ କିଛି ପ୍ୟାନିକ ହେବାର ନାହିଁ, ତ ନର୍ମାଲ ଭାଇରସଟେ।
ତେବେ ଡକ୍ଟର ସାମି ସଲିମ, ଯେଉଁ କରୋନା ଆକ୍ରାନ୍ତ ରହିଛନ୍ତି, ସେମାନେ ଯଦି କୌଣସି ନିଫା ଭାଇରସ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସୁଛନ୍ତି, ତେବେ କୌଣସି ବଡ଼ ସମସ୍ୟା ହୋଇପାରେ କି?
ନ୍ୟାଚୁରାଲ ଦେଖନ୍ତୁ, ଆପଣ କରୋନା ଭାଇରସ ରୋଗୀ ଯଦି ଅନ୍ୟ ଭାଇରସ ହଉ କି ଟିବି ରୋଗରେ ହଉ କି କ୍ୟାନ୍ସର ରୋଗୀକୁ ଯୋଉ ଆମେ କହୁଥିଲୁ ଯେ ସେମାନେ ଯଦି କରୋନାରେ ଆକ୍ରାନ୍ତ ଆହୁରି ସିରିୟସ ହେଇଯିବେ, ସେମ୍ ପ୍ୟାଟର୍ନ ଯଦି କରୋନା ଭାଇରସ ଗୋଟେ ରୋଗୀ ଉପରେ ପୁଣି ନିଫା ଭାଇରସ ଯଦି ଆସିଗଲା, ନ୍ୟାଚୁରାଲି ବେଡି ଉପରେ କରୋନା ପରିକା ସେ କରୋନା ଭାଇରସ ଆହୁରି ପ୍ରେସିପିଟେଟ କରିଯିବ। ତେଣୁ ନ୍ୟାଚୁରାଲ ତାର ମୋର୍ଟାଲିଟି, ଇନଫେକ୍ଟିଭିଟି ବହୁତ ବେଶୀ ରହିବ, ଡେଥ୍ ରେଟ୍ ବହୁତ ବେଶୀ ରହିବ ଯଦି ଦିଟା ରୋଗ ମିଶିଗଲେ। ତେଣୁକରି ଏମିତି ରେୟାର ଦେଖାଯାଉଛି, କିନ୍ତୁ ପ୍ରିକସନାରୀ ଗଭର୍ଣ୍ଣମେଣ୍ଟ, କେରଲା ଗଭର୍ଣ୍ଣମେଣ୍ଟ ସବୁ ପ୍ରିକସନ ନେଇଛନ୍ତି, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ପଠେଇଛନ୍ତି ଟିମ୍। ତେଣୁକରି ସେମାନେ ଆଇସୋଲେସନ ଷ୍ଟାର୍ଟ କଲେନି। ଗୋଟେ ପ୍ରୋବ୍ଲେମ କଣ, କଣ୍ଟାକ୍ଟ ଟ୍ରେସିଂ ଏଥିରେ ନାହିଁ ନିଫା ଭାଇରସ, କାହିଁ ଏଇଟା ଅଲମୋଷ୍ଟ 20 ବର୍ଷ ପୁରୁଣା ଭାଇରସ। ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଏଥିରେ କରିହୁଏନି, ଯେମିତି ଆମ କରୋନା ଭାଇରସ କଣ୍ଟାକ୍ଟ ଟ୍ରେସିଂ କରିହୁଏ, ସେ କଣ୍ଟାକ୍ଟ ଟ୍ରେସିଂ କରିହୁଏନି। ତ ଯୋଉ ଲୋକର ହେଲା ସେଇ ଲୋକକୁ ଆଇସୋଲେସନ କରିକି ଯାହା କ୍ରାଇଟେରିଆ ଅଛି ସେଇ କ୍ରାଇଟେରିଆ ଭାଇରସ ରୋଗ ପାଇଁ ମେଣ୍ଟେନ କରିକି ରଖାଯାଏ।
ତେବେ ବର୍ତ୍ତମାନ ସମୟରେ ଏହି ଦୁଇଟି ଭାଇରସ ଜନିତ ରୋଗକୁ କେମିତି ନିୟନ୍ତ୍ରଣ କରିବା ଦରକାର?
ଦେଖନ୍ତୁ, କରୋନା ଭାଇରସ ବିଷୟରେ ତ ଆପଣମାନେ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଭ୍ୟାକ୍ସିନ ଚାଲିଛି, ନିୟନ୍ତ୍ରଣ ଚାଲିଛି। ନିଫା ଭାଇରସ ଯୋଉ ଅଛି, ଏଟା ତ 20 ବର୍ଷର ପୁରୁଣା ଭାଇରସ, 1999ରୁ ପୁରୁଣା ଭାଇରସ। ତେଣୁ ତାକୁ କଣ୍ଟ୍ରୋଲ କରିବା ବର୍ତ୍ତମାନ ସୁଦ୍ଧା ମେଡିସିନ କିଛି ନାହିଁ। ଯୋଉ ସମୟରେ ବାହାରେ ଯେହେତୁ ବାଦୁଡ଼ିରୁ ଆଉ ଘୁଷୁରୀରୁ ଜନିତ ଏ ରୋଗଟା, ତେଣୁ ସେମାନଙ୍କୁ ପ୍ରିଭେଣ୍ଟ କରାଯାଏ। ପ୍ରଥମରୁ କୁହାଯାଇଛି ଯେ ଯୋଉଠି ବାଦୁଡ଼ି ମାନଙ୍କ ଅଇଁଠା କିମ୍ବା ସେ ଗଛ ଫଳମୂଳ ଖାଇବା ବାଦୁଡ଼ି କି ଘୁଷୁରୀ ସଂସ୍ପର୍ଶ ଯୋଉମାନେ ଆସନ୍ତି, ସେଇମାନଙ୍କୁ ବି ମନା କରାଯାଏ, ସେଗୁଡା ସେମାନେ କରନ୍ତୁ ନାହିଁ। କାହିଁକି ଯେ କରୋନା ଭାଇରସ ସେଟା ବି ବାଦୁଡ଼ିରୁ ବାହାରିଥିଲା, ଉହାନରୁ, ସେଟା ତା ହିଷ୍ଟ୍ରି ଅଛି। ସେଇପରି ଏଇ ଭାଇରସ ନିଫା ଭାଇରସ ବି ବାଦୁଡ଼ିରୁ, ଘୁଷୁରୁ ବାହାରିଥିଲା, ତାପରେ ବାଦୁଡ଼ି ଭିତରେ ରହୁଛି ବୋଲି କୁହାହଉଛି। ତେଣୁକରି ଲୋକ ଯଦି ପ୍ରିଭେନ୍ସନ ମେଜର ଆଡପ୍ଟ କରିବେ, ଗଛ ଚଢିବେ, ଅନ୍ୟ ଦେଖନ୍ତୁ, ଅନ୍ୟ କୌଣସି ଓଡ଼ିଶା ଷ୍ଟେଟରେ ଲୋକଙ୍କୁ ସେ ଗଛ ଚଢି ବାଦୁଡ଼ି ଜାଗାକୁ ଯିବା ଏତେ ନାହିଁ, ଓନ୍ଲି କେରଳାରେ ଅଛି। କିଛି ଗୋଷ୍ଠୀ, ଗୋଟେ ଜାତି ଅଛନ୍ତି, ସମ୍ପ୍ରଦାୟ ଲୋକ ଅଛନ୍ତି, ସେମାନେ ଗଛ ଚଢନ୍ତି, ତେଣୁ ତାଙ୍କ ଭିତରେ ଏଇଟା ବେଶୀ ଦେଖାଯାଇଥାଏ। ଓନ୍ଲି ପ୍ରିଭେନ୍ସନ ହିଁ ଭାଇରସ ରୋଗରେ ସବୁବେଳେ ହେଲା ପ୍ରିଭେନ୍ସନ ସବୁବେଳେ ବେଟର ଦେନ୍ କ୍ୟୁର। ତେଣୁ ପ୍ରିଭେଣ୍ଟିଭ ମେଜର ଯଦି ଆଡପ୍ଟ କରିବେ ସରକାର, ଆଉ କେରଲା ସରକାର ବହୁତ ଆକ୍ଟିଭ ଥାନ୍ତି ହେଲ୍ଥ ମେଜର। ସେ ସମୟରେ ଦେଖନ୍ତୁ, 2018ରେ ଭାରତରେ ବ୍ୟାପିବାକୁ ଦେଲେନି, ସେଇ ଷ୍ଟେଟରେ ହିଁ ସେମାନେ କଣ୍ଟ୍ରୋଲ କରିଦେଲେ। ତେଣୁ ସେମାନେ ବହୁତ ଏଫେକ୍ଟିଭଲି କଣ୍ଟ୍ରୋଲ କରିଦେବେ।
ବହୁତ ବହୁତ ଧନ୍ୟବାଦ ଡକ୍ଟର Sami Salim.
Thank you.